ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଆସୁଥିବା ଶୌଚାଳୟ ଗୃହଗୁଡ଼ିକୁ କୌଣସି ଠିକାଦାର ସଂସ୍ଥା ଦ୍ୱାରା ନିମ୍ନମାନର କାର୍ଯ୍ୟ କରାଯାଇ ବ୍ଲକ ସ୍ତରୀୟ କୌଣସି ଅଧିକାରୀ ଏଭଳି କାର୍ଯ୍ୟକୁ ତଦାରଖ ପାଇଁ ଆସୁନଥିଲେ, ଆପଣ ସିଧାସଳଖ ଉପଜିଲ୍ଲାପାଳ ନିକଟକୁ କେମିତି ଏକ ଦରଖାସ୍ତ ଲେଖିବେ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ମହୋଦୟ, କେନ୍ଦ୍ରାପଡ଼ା ସବ୍ ଡିଭିଜନ, ଜିଲ୍ଲା କେନ୍ଦ୍ରାପଡ଼ା, ଓଡ଼ିଶା ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଆମ ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ନିର୍ମିତ ଶୌଚାଳୟ ଗୃହଗୁଡ଼ିକରେ ନିମ୍ନମାନର କାର୍ଯ୍ୟ ହୋଇଥିବା ସମ୍ବନ୍ଧେ। ମହାଶୟ, ଆମ୍ଭେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସବ୍ ଡିଭିଜନ ମାର୍ଶାଘାଇ ବ୍ଲକ ଦାସିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦମପୁର ଗ୍ରାମବାସୀ ବୃନ୍ଦ ଲିଖିତ ରୂପେ ଜଣାଇବାର କାରଣ ଏହିକି ଯେ 2024 ମସିହାରେ ଏକ ଠିକାଦାର ସଂସ୍ଥା ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଆମ ଗାଁକୁ ଆସିଥିବା 107 ଗୋଟି ଶୌଚାଳୟ ଗୃହ ନିର୍ମାଣ କରିଥିଲା। ଏକ ଶୌଚାଳୟ ପ୍ରତି 12,000 ଟଙ୍କାର ଅଟକଳ ମୂଲ୍ୟ ଥିବାବେଳେ ଉକ୍ତ ଠିକାଦାର ସଂସ୍ଥା ବହୁତ କମ୍ ଟଙ୍କା ଖର୍ଚ୍ଚ କରି ନିମ୍ନମାନର କାର୍ଯ୍ୟ କରିଛି। ବର୍ତ୍ତମାନ 2 ବର୍ଷ ଭିତରେ ନିର୍ମାଣ ହୋଇଥିବା 107ଟି ଶୌଚାଳୟ ମଧ୍ୟରୁ 56ରୁ ଉର୍ଦ୍ଧ୍ୱ ଶୌଚାଳୟ ଭୁଶୁଡ଼ି ଗଲାଣି ଏବଂ ଅବଶିଷ୍ଟ ଶୌଚାଳୟ ଗୁଡ଼ିକର ପଲାସ୍ତର ଛାଡ଼ିଗଲାଣି। କିଛି ଦିନ ପରେ ଏଗୁଡ଼ିକର ଚିହ୍ନବର୍ଣ୍ଣ ମଧ୍ୟ ନ ରହିବାର ସମ୍ଭାବନା ରହିଛି। ଏହା ହେଉଛି ତୃଣମୂଳ ସ୍ତରର ଅସଲି ଚିତ୍ର। ନିର୍ମାଣ ସମୟରେ ଆମେ ଗ୍ରାମବାସୀ ଉକ୍ତ ଠିକାଦାରଙ୍କୁ ଉତ୍ତମ ରୂପେ କାର୍ଯ୍ୟ କରାଯିବାକୁ କହିଥିଲୁ, କିନ୍ତୁ ସେ ଆମ କଥାକୁ ଅବମାନନା କରି ଓଲଟା କାମ ବନ୍ଦ କରାଯିବାକୁ କହିଥିଲେ। ତେଣୁ ଆମେ ନୀରବ ରହିଗଲୁ। ଅପରପକ୍ଷେ ସରକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ଏବଂ ତଦାରଖ କରିବା ପାଇଁ ସରକାରୀ ଅଧିକାରୀମାନଙ୍କ ଦାୟିତ୍ୱ ରହିଛି। ବ୍ଲକ ସ୍ତରରେ ବ୍ଲକ ଉନ୍ନୟନ ଅଧିକାରୀ ଥାଇ ମଧ୍ୟ ଏଭଳି ଅନୈତିକ କାର୍ଯ୍ୟ ହେଉଛି। ଅଧିକାରୀମାନେ ଶୋଇଛନ୍ତି ନା ଜାଗୃତ ଅଛନ୍ତି। କାହିଁକି ଅଧିକାରୀମାନେ ଏଭଳି କାର୍ଯ୍ୟଗୁଡ଼ିକର ତଦାରଖ କରିବାରେ ଅବହେଳା କରୁଛନ୍ତି? ଏ ସମ୍ବନ୍ଧୀୟ ତଦନ୍ତ ହେବା ନିହାତି ଆବଶ୍ୟକ। ଏଣୁ ଆପଣ ଦୟାପୂର୍ବକ ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଦେଇ ଶୌଚାଳୟ ନିର୍ମାଣ କରିଥିବା ଉକ୍ତ ଠିକାଦାରଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଆମ ଆଦମପୁର ଗ୍ରାମବାସୀ ତରଫରୁ ବିନମ୍ର ନିବେଦନ। ଇତି ଆପଣଙ୍କ ବିଶ୍ୱସ୍ତ ଆଦମପୁର ଗ୍ରାମବାସୀ ବୃନ୍ଦ। ଏଠାରେ ଗ୍ରାମବାସୀଙ୍କର ଦସ୍ତଖତ ରହିବ। ସ୍ଥାନ ଆଦମପୁର, ତାରିଖ 27/1/2026। ଧନ୍ୟବାଦ।